ହେରା ଭାଇ, ରଖ ରଖ, ଗାଡ଼ି ରଖ, ଜଲ୍ଦି ରଖ।
ଆରେ ସୋନିଆ, ଆରେ କଣ ହେଲା କିରେ?
ଭାଇ, ଆଗରେ ପୋଲିସ ଗାଡ଼ି ଚେକିଂ କରୁଛି, ଚାଲ ଚାଲ, ଆମେ ପଛପଟ ରାସ୍ତା ଦେଇ ପଳେଇବା।
ଆରେ ଆମେ ତ ହେଲମେଟ ପିନ୍ଧିଛେ, ଆଉ ଗାଡ଼ିର କାଗଜପତ୍ର ସବୁ ଠିକ ଅଛି, ଆଉ ତୁ ଡରୁଛୁ କାହିଁକି? ଆଉ ତାପରେ ସେମାନେ ଯୋଉ ହେଲମେଟ ଚେକିଂ କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି।
ବୁଝିଲ ଭାଇ, ତମେ ପୋଲିସ ମାନଙ୍କୁ ଜମା ଚିହ୍ନିନ, ଯୁଆଡୁ ଯେମିତି କରିକି ଏକାଥରକେ 5-10 ହଜାର ଫାଇନ କାଟି ଦଉଛନ୍ତି ମ।
ଆରେ ସୋନିଆ, ଆମ ଦେଶରେ ଆକ୍ସିଡେଣ୍ଟରେ କେତେ ଲୋକ ମରୁଛନ୍ତି କହିଲୁ? ଲୋକମାନେ ମଦ ପିଇକି ବିନା ହେଲମେଟରେ ବେପରୁଆ ଗାଡ଼ି ଚଲାଉଛନ୍ତି, ଆଉ ନିଜେ ତ ମରୁଛନ୍ତି ମରୁଛନ୍ତି, ସେଥିରେ ଅନ୍ୟମାନଙ୍କୁ ବି ମାରୁଛନ୍ତି। ଆଉ ଏମିତି କଡ଼ା ଯାଞ୍ଚ ନ କଲେ ଏମାନେ କଣ ସୁଧୁରିବେ?
ଏ ଏଇଠି ଆମ ହେଲମେଟ, ଏଇଠି ଆମର ହେଲମେଟ ଅଛି। ଏ ତମେ କିଛି କରିପାରିବନି ମ। ଏ ଏ ଏ
ଯା ରେ ପୁଅ ଯା, ତୋ ବେଳାଟା ଆଜି ବହୁତ ଭଲ ଅଛି। ଆଉ ତୁ ଯୋଉଦିନ ବିନା ହେଲମେଟରେ ଆସିଥବୁ ସେଇଦିନ ତୋର ମୋର କଥାବାର୍ତ୍ତା। ଆରେ ସନିଆ, ତୁ ଏଇଠି ଛିଡ଼ା ହେଇଥା, ମତେ ବ୍ୟାଙ୍କରେ 4-5 ଘଣ୍ଟା ସମୟ ଲାଗିବ। ଆଉ ହଁ, ହେଲମେଟ ଦିଟା ଭଲରେ ଜଗେଇ ବସିଥିବୁ, ନହେଲେ ଜାଣିଛୁ ତ ଆଜିକାଲି କେମିତି ହେଲମେଟ ଚୋରି ହଉଛି, ବୁଝିଲୁ?
ବୁଝିଲ ଭାଇ, ଦିଟା ହେଲମେଟ କେମିତି ଜଗିବି କହିଲ? ତମେ ଗୋଟେ କାମ କର, ତମ ହେଲମେଟକୁ ଗାଡ଼ି ଚକାରେ ବାନ୍ଧି ଦିଅ, ଆଉ ମୋ ହେଲମେଟଟାକୁ ମୁଁ ଜଗିକି ବସିବି ମ।
ଆରେ ବାह, ତୋର ତ ଭାରି ବୁଦ୍ଧି। ଆଉ ହଉ ଠିକ ଅଛି, ନେ ବାନ୍ଧେ।
ଭାଇ ଭାଇ, ତମେ ହେଲମେଟଟା ଟିକେ ଦେଲ, ବାଟରେ ପୋଲିସ ଚେକିଂ କରୁଛି, ମୁଁ ଆସିଲେ ତମକୁ ଫେରେଇ ଦେବି।
ହେରା ନାଇଁ ନାଇଁ, ଜମା ଦେଇ ହବନି, ନିଜେ ଘରୁ ଧରିକି ହେଲମେଟ ଆସୁନ।
ଭାଇ, ଅଧଘଣ୍ଟା ପାଇଁ ତମ ହେଲମେଟଟା ଭଡ଼ାରେ ଦିଅ, ମୁଁ ତମକୁ 100 ଟଙ୍କା ଦେବି।
ଏ ଅଧଘଣ୍ଟାକୁ 100 ଟଙ୍କା? ହଉ ହଉ, ନିଅ ନିଅ। ଆରେ ବା, ବିନା ପରିଶ୍ରମରେ 100 ଟଙ୍କା। ଭାଇ ତ ଆସିବାକୁ 4-5 ଘଣ୍ଟା ସମୟ ଲାଗିବ, ତାହେଲେ ଏଇ ସମୟରେ ହେଲମେଟ ବେପାରଟା ଜମିବ ଯେ। ଭାଇମାନେ ଭାଇମାନେ, ଇଆଡ଼େ ଆସ, 100 ଟଙ୍କାରେ ହେଲମେଟ ଭଡ଼ାରେ ଦିଆହଉଛି ମାତ୍ର ଅଧଘଣ୍ଟାକୁ। ଇଆଡ଼େ ଆସ, ଇଆଡ଼େ ଆସ। ଭାଇ ମତେ
ଭାଇ ମତେ ଗୋଟେ
ଭାଇ, ମତେ ଦିଅ ହେଲମେଟ।
ଦିଅ, ମତେ
ଭାଇ
ହେଲମେଟ ଦିଅ ଭାଇ,
ଦିଆଯାଇ, ମତେ
ଭାଇ, ଦିଅ ମତେ ହେଲମେଟ,
ମତେ ଗୋଟେ ଭାଇ,
ଦିଅ ଭାଇ, ମତେ
ହେଲମେଟ ଦିଅ।
ଭାଇ ଭାଇ ଦେଲା ଭାଇ, ଭାଇ ଦିଅ ଗୋଟେ ଦିଅ।
ଦିଆଯାଇ ହେଲମେଟ ଦିଅ। ଓହୋ, ଏ ଗୋଟେ ହେଲମେଟ କେତେ କାହାକୁ ଦେବି? ଏବେ 100 ଟଙ୍କା ନୁହଁ, 200 ଟଙ୍କା ଲେଖେ ନବ ତ?
ହଁ ଭାଇ, ହଁ ଆମକୁ ଦିଅ, ଆମକୁ ଦିଅ।
ହଁ ହଁ, ଆମେ ନବୁ, ଦିଅ ଭାଇ, ହେଲମେଟ ଦିଅ।
100, 200, 300, 500, 600, 800, 1000। ହେ ଭଗବାନ, ବିନା ପରିଶ୍ରମରେ 1000 ଟଙ୍କା। ଆଜି ଭାଇ ମୋ ଉପରେ ଖୁସି ହେଇଯିବେ ମ।
ଓ ଭାଇ, ଟିକେ ହେଲମେଟଟା ଦବ କି?
ହେରା ଭାଇ, ହେଲମେଟ ଭଡ଼ାଟା ଟିକେ ବଢି ଯାଇଛି ମ, ଏବେ 500 ଟଙ୍କା ଲାଗୁଛି।
ଆରେ ଭାଇ, 500 ଟଙ୍କା? 200 ଟଙ୍କା ଦେଲେ ହବନି?
ହେରା ଭାଇ, 500 ଟଙ୍କାରୁ ଗୋଟେ ଟଙ୍କା କମିବନି, ନବ ଯଦି ନିଅ, ନହେଲେ ଆଗ ଛକ ଦେଖ।
ହଉ ରେ ପୁଅ, 500 ନବୁ ଭଡା ନାଇଁ ତ, 500 ଟଙ୍କା ଛଡଉଛି।
ଆରେ ସୋନିଆ, ଚାଲ ଚାଲ ଚାଲ, ଯିବା ଚାଲ, ଡେରି ହେଇଗଲାଣି।
ହିଁ, ଆରେ ଆରେ, ଏଇଠି ତ ହେଲମେଟଟା ଥୋଇଥିଲି, କିଏ ନେଇଗଲା ନା କଣ? ଏ କୁଆଡ଼େ ଗଲା?
ଆରେ ତୋତେ ବାରମ୍ବାର କହିକି ଗଲେ ହେଲମେଟଟାକୁ ଦାୟିତ୍ୱରେ ରଖିବୁ। ହଁ, ଏବେ ଗଲା ନା କଣ କରିବୁ କରେ? ନୂଆ ହେଲମେଟଟା ମୋର ଗଲା, ପୁଣି ଗୋଟେ ନୂଆ ହେଲମେଟ କିଣିବାକୁ ପଡିବ।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ, ମୁଁ ପରା ହେଲମେଟ ଭଡ଼ା ଦେଇ ଦେଇ 1000 ଟଙ୍କା କରିଛି। ଚାଲ ଚାଲ, ନୂଆ ହେଲମେଟ କିଣିଦବା।
ହଇରେ, ଏ ପାଖରେ କୋଉଠି ହେଲମେଟ ଦୋକାନ ଅଛି ଯେ ତୁ ହେଲମେଟ ଯାଇ କିଣିକି ଆଣିବୁ? ସେମାନେ ଏତେ ମୂର୍ଖ ନୁହଁ ଯେ ତୋଠୁ ହେଲମେଟ ଭଡ଼ାରେ ନେବେ। ଆଗରେ ତ ପୋଲିସ ଚେକିଂ କରୁଛି, ଏବେ କେମିତି ଯିବା? ଆୟୋ, ଇଏ ତରଭୁଜ ନବ କିଏ? ତରଭୁଜ, ତରଭୁଜ, 100 ଟଙ୍କାରେ ଦୁଇଟା ତରଭୁଜ, ତରଭୁଜ।
ହେରା ଭାଇ, ହେଇଗଲା ମ, ହେଲମେଟ ହେଇଗଲା। ଚାଲ ଚାଲ, ଏଥର ଯିବା ଚାଲ।
ଆରେ ଆରେ ଆରେ, ହେଲମେଟରୁ ପାଣି କୁଆଡ଼େ ଆସିଲା ସନିଆ? ଆରେ ଆରେ, ଏଗୁଡ଼ାକ ଲୁଣିଆ ଲୁଣିଆ ଲାଗୁଛି ସନିଆ।
ବୁଝିଲ ଭାଇ, ତମେ ତ ହେଲମେଟ ଖରାରେ ଥୋଇକି ଯାଇଥିଲ, ତାର ଝାଳ ଗୁଡା ବାହାରି ପଡିଥିବ। ଆଉ ଏ ଝାଳ ଗୁଡା ଲୁଣିଆ ଲାଗିବନି ଆଉ କଣ ମିଠା ଲାଗିବ?
ଆରେ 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 ଆରେ, ଇଏ ତ ସେଇ ଟୋକା ମତେ ସକାଳେ କମେଣ୍ଟ ମାରିକି ଯାଇଥିଲା। ଆରେ ଆରେ ଆରେ, ଇଏ କି ହେଲମେଟ ପିନ୍ଧିଛି? ଏଇ ଏଇ ଏ, ର ର, ସେଠି ର ର ର। ଆରେ ଏ, ଆରେ, ଏଇଟା କି ପ୍ରକାର ହେଲମେଟ? ମୁଁ କିଛି ବୁଝିପାରୁନି।
ହେରା ସାରେ, ଏଇଟା ପରା ନୂଆ ଫ୍ରୁଟ ହେଲମେଟ। ଖରା ଦିନ ଆସିଲାଣି ତ, କମ୍ପାନୀ ଭିତରେ ଏସି ଫିଟିଂ କରିକି ଛାଡିଛି।
ଆରେ, ଆମକୁ କଣ ବୋକା ଭାବୁଛୁ? ଖୋଲ ଖୋଲ ସେ ହେଲମେଟ ଖୋଲ ଜଲ୍ଦି।
ହେରା ନାଇଁ ମ, ମୁଁ ଜମା ଖୋଲିବିନି, ଖୋଲିଲେ ମୋ ମୁଣ୍ଡ ଗରମ ହେଇଯିବ ଯେ।
ଖୋଲ।
ଆ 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 ଆ।
ଆରେ, ତରଭୁଜକୁ ହେଲମେଟ କରିକି ପିନ୍ଧିଛୁ, ପୁଣି ଆମକୁ ମିଛ କହୁଛୁ?
ନାଇଁ ସାର୍, କଥା କଣ କି, ହେଲମେଟଟା କିଏ ଚୋରି କରି ନେଇଗଲା ତ, ସେଥିପାଇଁ ଏଇଟା ପିନ୍ଧିକି ପଳେଇ ଆସିଲି ଆଉ।
ସେ କଥା ତୋର କିଛି ଶୁଣାଯିବନି। ଦେ 5000 ତୁ ଫାଇନ ଦେ। ସକାଳେ ତ ଭଲ କମେଣ୍ଟ ମାରିକି ଆମକୁ ଯାଉଥିଲୁ। ଦେ 5000 ଦେ ଦେ, ଏଠୁ ତୁ ଯିବୁ ନହେଲେ ଏଇଠି ରହିବୁ।
ଆରେ ସନିଆ, ଏବେ ଦେଖିଲୁ, 1000 ଟଙ୍କା ପାଇଁ ମୋର 5000 ଗଲା। ଏବେ କହ ପଇସା କୋଉଠୁ ଆଣିବା?
ହେରା ଭାଇ, ତମେ ଆଉ ଜମା ବ୍ୟସ୍ତ ହୁଅନି ମ। ଦେଲ ଦେଲ, ତମ ହେଲମେଟଟା ଦେଲ, ଆକୁ ଭଡ଼ାରେ ଲଗେଇ ପୁଣି 4-5 ହଜାର ଆଣିକି ତମକୁ ଦେଇଦେବି ମ।
ହଁ, ମାରିବୁ କିରେ? ପୁଣି ଭଡା? ହେ ପ୍ରଭୁ!
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।